ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ଟେଷ୍ଟର ପିଠା ରେସିପି ସେୟାର କରିବାକୁ ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗେ ବାହାର ପଟରୁ ଆଉ ଭିତରୁ ଏକଦମ ଜୁସି ତା ପୁର ଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ପୁର ଆଗେ ବନେଇ ନେବା ସବୁଠୁ ପ୍ରଥମ। ତ ପୁର ବନେଇବା ପାଇଁ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା ଏଠି ଗୋଟେ କପ୍ କୋରା ନଡ଼ିଆ। ଏଠି ଗୋଟେ ଛୋଟ ସାଇଜ୍ର ମୁଁ ନଡ଼ିଆ ନେଇଥିଲି, ତାକୁ କୋରି ନେଇଥିଲି। ଏବେ ଆ ଦେହରେ ପକାଇ ନେବା ହାଫ୍ କପ୍ ଗୁଡ଼। ଅଳ୍ପ ମାତ୍ରା କିଛି ପାଣି ପକାଇବା। ଯଦି ଲିକ୍ୱିଡ଼ ଗୁଡ଼ ୟୁଜ୍ କରୁଛନ୍ତି, ତାହେଲେ ପାଣି ପକାଇବା ଜରୁରତ ନାହିଁ ଜମାରୁ। ଆ ଦେହରେ 1 ଇଞ୍ଚ ଅଦା ଏଠି ମୁଁ କୋରିକି ପକାଇ ନେଉଛି। ତ ଅଦାର ଫ୍ଲେଭର୍ ବହୁତ ହି ଅସମ୍ ଆସିଥାଏ ଆଉ ଆର ଟେଷ୍ଟ ଏକଦମ ଚେଞ୍ଜ ହେଇଯିବ ନର୍ମାଲ୍ ପୁରଠୁ। 5 ମିନିଟ୍ ଭଲ ଭାବରେ ୟାକୁ ଗୁଡ଼ ମେଲ୍ଟ ହେବା ପାଇଁ ଭାଜି ନେବା। ପୁର ବଢ଼ିଆ କିନା ରେଡ଼ି ହେଇଗଲାଣି, ଫ୍ଲେମ୍ ବନ୍ଦ କରିନେବା। ଚାଲନ୍ତୁ ବନେଇ ନେବା ଜନ୍ତୁଣି। ଜନ୍ତୁଣି ବନେଇବା ପାଇଁ ଗୋଟେ କଢ଼େଇ ନେବା। କଢ଼େଇରେ ଏଠି ମୁଁ 3 କପ୍ ପାଣି ନେଇ ନେଇଛି। ଯେଉଁ କପ୍ରେ ଆମେ ସୁଜି ଆଉ ଅଟା ମାପିବା, ସେଇ କପ୍ରେ ହିଁ ଆମେ ପାଣି ମେଜର୍ କରିବା, ତ ପରଫେକ୍ଟ ଆପଣଙ୍କର ଜନ୍ତୁଣି ହେବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଠି ଗୋଟେ ଛୋଟ ଚାମଚ ମୁଁ ଏଠି ଦେଉଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଘିଅ ବି ୟୁଜ୍ କରିପାରିବେ। ଭଲ ଭାବରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ପାଣି ଫୁଟି ଆସିବ, ଆଦେହରେ ଆମେ ଅଧା କପ୍ ପାଣି ବାହାର କରିନେବା। ଏଠି ଟୋଟାଲ୍ ମୁଁ 3.5 କପ୍ ପାଣି ଦେଇଥିଲି। ଅଧା କପ୍ ଏକ୍ସଟ୍ରା ମୁଁ କାହିଁକି ବାହାର କରିଦେନା, ଡିପେଣ୍ଡ କରେ ସୁଜି ଆଉ ଅଟାର କ୍ୱାଲିଟି ଉପରେ, ତ ମେ ବି ନାଗିପାରେ। ତ ଏଥିପାଇଁ ମୁଁ ଅଧା କପ୍ ଏକ୍ସଟ୍ରା ବଏଲ୍ କରି ରଖିଥିଲି। ଥଣ୍ଡା ପାଣି ଦେବେନି। ଏବେ ଗୋଟେ କପ୍ ମୁଁ ସୁଜି ପକାଉଛି। ଭଲ ଭାବରେ କଣ୍ଟିନ୍ୟୁଅସଲି ମିକ୍ସ କରିବେ, ନହେଲେ ମୁଣ୍ଡା ବାନ୍ଧିଯିବ। ସେଇ କପ୍ରେ ହିଁ ମୁଁ ଏଠି 2 କପ୍ ଅଟା ମାପି ନେଇଥିଲି। ତ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ କ'ଣ କରିବା, ଆକୁ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଜନ୍ତି ନେବା। ହେଇଗଲାଣି ଆମର ଜନ୍ତୁଣି। ଜନ୍ତୁଣିକି ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ତେବେ ଯାଇକି ଆକୁ ଚକଟି ନେବେ। ଯେମିତି ଆମେ ନର୍ମାଲ୍ ରୁଟି ପାଇଁ ଅଟା ଚକଟୁ ନା, ସେଇଭଳିଆ ଆମକୁ ଚକଟି ନେବାକୁ ଅଛି। ହାଲକା ଥଣ୍ଡା ହେଇଯିବ, ସେତେବେଳେ ହିଁ ଚକଟିବେ। ଆଉ ପୁରା ଥଣ୍ଡା ହେଇଯିବ ତ ଚକଟିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଇଠି ଦେଖନ୍ତୁ, ମୁଁ ତିନି ଜାଗାକୁ ଡିଭାଇଡ଼ କରିଦେଇଛି। ତ ଏଇଠି ଆମର ଦେଖନ୍ତୁ, ଜନ୍ତୁଣି ଚକଟା ହେଇଗଲାଣି, ପୁର ବି ରେଡ଼ି, ଜନ୍ତୁଣି ବି ଚକଟା ରେଡ଼ି। ତ ଚାଲନ୍ତୁ ବନେଇ ନେବା ପିଠା। ପିଠା ବନେଇବା ପାଇଁ ସବୁଠୁ ପ୍ରଥମ କ'ଣ କରିବାକୁ ଅଛି, ଏଠି ପୁରରୁ ମୁଁ ଗୁଳା ବାହାର କରିନେଉଛି। ଏଠି ମିଡ଼ିୟମ୍ ସାଇଜ୍ର ମୁଁ ପିଠା ବନାଉଛି। ଆପଣ ନିଜ ହିସାବରେ ଛୋଟ ବଡ଼ ଯେଉଁ ଭଳିଆ ପିଠା ବନାଇବାକୁ ଚାହୁଁଛନ୍ତି, ବନେଇ ପାରିବେ। ହାତରେ କିଛି ପାଣି ଆପ୍ଲାଇ କରିନେବା। ପାଣି ଆପ୍ଲାଇ କରିଲା ପରେ ଏମିତି ଦେଖନ୍ତୁ, ମୁଁ ଆଙ୍ଗୁଠି ହେଲ୍ପରେ ଆର ନା ବନେଇ ନେଉଛି। ଯେମିତି ପ୍ଲେଟ୍ ଥାଏ, ସେଇଭଳିଆ ପ୍ଲେଟ୍ ସେପ୍ର ବନେଇ ନେଉଛି। ବେଶୀ ଆମକୁ ପତଳା କରିବାକୁ ନାହିଁ କି ବେଶୀ ମୋଟା କରିବାକୁ ନାହିଁ। ଏମିତି ଦେଖନ୍ତୁ, ଆଙ୍ଗୁଳି ହେଲ୍ପରେ ଇଜିଲି କରିନେବେ। ଆଉ ଏ ପୁର ନା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଥରେ ନିଶ୍ଚିତ ଭାବରେ ବନେଇବେ ଏଇ ପୁରକୁ ଆଉ ଟ୍ରାଏ କରିବେ। ଆଉ ନର୍ମାଲ୍ ଏଇଟା ଚିନି ପୁରଠୁ ହେଲ୍ଦି ଏଇଟା। ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇ ନେଇଛି ମୋଲ୍ଡ। ମୋଲ୍ଡ ଏଇଟା ମାର୍କେଟରେ ଇଜିଲି ମିଳୁଛି। ଏଇଟା ଗୁଜିଆ ମୋଲ୍ଡ। ଆପଣ ଚାହିଁବେ ତ ଅନଲାଇନ୍ ଆଉ ଅଫଲାଇନ୍ ଦୁଇ ଜାଗାରେ ଆଭେଲେବଲ୍ ଅଛି, ନେଇପାରିବେ। ଏଠି ଆମେ ରଖିଦେବା ଆମର ଜନ୍ତୁଣିର ଯେଉଁ ସିଟ୍ ଆମେ ପ୍ରସ୍ତୁତ କରିଥିଲେ, ସେଟା ରଖିନେବା ଆଉ ମଝିରେ ପୁର ଦେଇଦେବା। ପୁର ଦେଇ ସାରିଲା ପରେ ଆମେ ଆକୁ ଚାପି ନେବା। ତ ଦୁଇପଟ ଭଲ ଭାବରେ ଏମିତି ଦେଖନ୍ତୁ, ମୁଁ ପ୍ରେସ୍ କରିନେଉଛି। ପୁରା ଜୋର କରି ପ୍ରେସ୍ କରିବେ ତ ସାଇଡ଼୍ରେ ଯେଉଁଟା ଏକ୍ସେସ୍ ଥିବ ନା, ସେ ଆପେ ଆପେ ତା'ର ବାହାରିଯିବ। ଆଉ ବାସ୍ କ୍ଲିନ୍ କରିଦେବା। ତ ଡିଜାଇନ୍ ବଢ଼ିଆ କିଣି ଆମର ଆସିଗଲାଣି ଦେଖନ୍ତୁ। ଯଦି ଏଭଳିଆ ମୋଲ୍ଡ ନାହିଁ, ତାହେଲେ କେମିତି ବନେଇବେ, ଆର ବି ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ସେଭଳିଆ ସିଟ୍ ତିଆରି କରିନେବା, ମୋଲ୍ଡ ମଝିରେ ରଖିଦେବା, ପୁର କରିନେବା, ହାଲକା ହାତରେ ଦବେଇ ନେବା ଆଉ ସବୁ ଏକ୍ସେସ୍କୁ ଆମକୁ ବାହାର କରିନେବାକୁ ଅଛି। ଏଇଟା ଇଜିଲି ଆଣ୍ଡ ସୁନ୍ଦର ଦେଖାହେବ ଡିଜାଇନ୍। କିନ୍ତୁ ଯଦି ଆପଣଙ୍କ କତିରେ ମୋଲ୍ଡ ନାହିଁ, ତାହେଲେ କ'ଣ କରିବେ ନା, ସେଇଭଳିଆ ଗୋଲ ସେପ୍ ନେବେ, ତାକୁ ଏମିତି ଦେଖନ୍ତୁ ଟାଟିଆ ସେପ୍ର କରିନେବାକୁ ଅଛି। ଆଙ୍ଗୁଳି ହେଲ୍ପରେ ଟାଟିଆ ସେପ୍ର କରିନେବେ, ମଝିରେ ଆକୁ ଟିକେ ଗାଢ଼ା କରିନେବେ ଆଉ ସାଇଡ଼୍ଟା ଟିକେ ପତଳା ରଖିବେ ଆଉ ହାଲକା ମଝିରେ ମୋଟା ରଖିବେ। ନହେଲେ ଯେତେବେଳେ ପୁର ଭରିବେ ନା, ବେଶୀ ପତଳା କରିନେ ତ ପୁର ବାହାରିଯିବ। ଆଙ୍ଗୁଳି ହେଲ୍ପରେ ଏଠି ହାଲକା ହାଲକା ଦବେଇକି ଆମକୁ ପୁରଟାକୁ ବନ୍ଦ କରିନେବାକୁ ଅଛି ଆଉ ସାଇଡ଼୍ ଗୁଡ଼ାକୁ ଭଲ ଭାବରେ ସିଲ୍ କରିନେବାକୁ ଅଛି। ଆଉ ଏମିତି ଦେଖନ୍ତୁ, ଆଙ୍ଗୁଳି ହେଲ୍ପରେ ପିଞ୍ଚ ଆଉ ଫୋଲ୍ଡ କରିକି ମୁଁ ଏଠି ଡିଜାଇନ୍ ଆପଣଙ୍କ ସହିତ ସେୟାର କରିଦେଲି। ତ ଏଠି ଦେଖନ୍ତୁ, ଯଦି ଗୁଜିଆ ମୋଲ୍ଡ ନାହିଁ, ତାହେଲେ ଏମିତି ଡିଜାଇନ୍ ତିଆରି କରିପାରିବେ। ତ ସବୁ ଏଠି ପିଠା ମୁଁ ରେଡ଼ି କରିସାରିଲିଣି। ଗୋଟେ କଢ଼େଇରେ ତେଲ ନେବା। ତେଲକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ତେଲ ଭଲ ଭାବରେ ଗରମ ହେଇସାରିବ, ତେବେ ଆମେ ଗୋଟେ ଗୋଟେ କରି ୟାକୁ ଫ୍ରାଏ କରିନେବା। ମନେ ରଖନ୍ତୁ, ତେଲ ଆମର ଭଲ ଟେମ୍ପରେଚରରେ ଗରମ ହେବ, ତାହା ଦ୍ୱାରା କ'ଣ ହେବ ନା, ଉପର ପଟଟା ବଢ଼ିଆ କିଣି କ୍ରିସ୍ପି ବି ହେବ। ଆଉ ଯଦି ପୁରା ତେଲ ଥଣ୍ଡା ରହିବ ନା, ତ ଏକ ତ ପିଠା ସବୁ ତେଲ ଆବସର୍ବ କରିନେବ ଆଉ କ୍ରିସ୍ପି ବି ହେବନି। ଏପଟେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିବା ଷ୍ଟାର୍ଟ ହେଲାଣି। ନୋ ଟେକି ଆମେ ଅଦର ସାଇଡ଼୍ ବି ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ହାଲକା ବ୍ରାଉନ୍ ନ ହେଇଯାଉ ଆମର ପିଠା ଗୁଡ଼ି। ତ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗିଥିବ ନା, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଏଇଠି ଦେଖନ୍ତୁ, ମଝି ମଝିରେ ନା ଆକୁ ନୋଉଟେଇ ନୋଉଟେଇକି ଆମକୁ ଫ୍ରାଏ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ପ୍ରାୟ 3 ମିନିଟ୍ ହେଇଗଲାଣି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁ, ଆମର ଏକଦମ ଗୋଲ୍ଡେନ୍ କ୍ରିସ୍ପି ଆମର ପିଠା ଏକଦମ ରେଡ଼ି ହେଇଗଲାଣି। ଏକ୍ସେସ୍ ଅଏଲ୍କୁ ଡ୍ରେନ୍ ଆଉଟ୍ କରିନେବା, ଆକୁ ଗୋଟେ ପ୍ଲେଟ୍ରେ ରଖିନେବା। ଏଇଠି ଦେଖନ୍ତୁ, କ୍ରିସ୍ପି କ୍ରିସ୍ପି ଆମର ପିଠା ଏକଦମ ରେଡ଼ି ହେଇଗଲାଣି। ଗୋଟେ ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇମି। ବିନା ମୋଲ୍ଡ ବାଲା ବି ବହୁତ ସୁନ୍ଦର ଦେଖାହେଉଛି ଆଉ ମୋଲ୍ଡ ସହିତ ବି ଯେଉଁଟା ଅଛି ସେଟା ବି ବହୁତ ସୁନ୍ଦର ଦେଖାହେଉଛି। ଏଇଠି ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଆମର ପିଠା। ଯଦି ଭିଡ଼ିଓ ଭଲ ଲାଗିବ ନା, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଏଇଠି ଦେଖନ୍ତୁ, ଭାଙ୍ଗି ଗୋଟେ ଦେଖାଉଛି। ପରଫେକ୍ଟ ଜୁସି ଆଉ କ୍ରିସ୍ପି ଏ ପିଠା ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ନୂଆ ସ୍ୱାଦ ସହିତ ଏ ପିଠା ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ପିଠା ଅଲଗା ଟେଷ୍ଟ ବି ଲାଗିବ ଆଉ ଖାଇବା ପାଇଁ ବହୁତ ହି କ୍ରିସ୍ପି ଲାଗିଥାଏ। ଏଇଟା ସ୍ୱାସ୍ଥ୍ୟ ପାଇଁ ବି ହେଲ୍ଦି, ଯେହେତୁ ଆ ଦେହରେ ଆମେ ଅଟା ବ୍ୟବହାର କରୁଛେ, ଗୁଡ଼ ବ୍ୟବହାର କରୁଛେ, କିଛି ମଇଦା ଫଇଦା କିଛି ୟୁଜ୍ ହେଇନି। ତ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thanks for watching, bye, take care and Jay Jagannath.